କାହିଁକି ପୁଅ ପାଇଁ ଯମ ପାଲଟିଗଲା ଜନ୍ମ କଲା ବାପା? କାହିଁକି ସୈତାନ ସାଜିଲା ସାବତ ମା? ଭାଇକୁ ଜାଳିଦେବାକୁ କେମିତି ହାତ ଗଲା ଭାଇର? ଦୁଇ ଜଣ ମିଶି କେମିତି ରଚିଥିଲେ ଷଡ଼ଯନ୍ତ୍ର? ପୁଅକୁ ପୋଡ଼ିଦେଲେ ପରିବାର ଲୋକେ। ସମ୍ପତ୍ତି ପାଇଁ ଜଳିଗଲା ରକ୍ତର ସମ୍ପର୍କ। ପେଟ୍ରୋଲ ଢାଳି ଜାଳିଦେଲେ ବାପା, ସାବତ ମା ଆଉ ଭାଇ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ସାରିପୁର ଗାଁରେ ଘଟିଛି ଏହି ବର୍ବର କାଣ୍ଡ। ବାପା ସୁରେନ୍ଦ୍ର ମାଠିଆ, ସାବତ ମା ପ୍ରଭାତୀ ମାଠିଆ ଆଉ ସାବତ ଭାଇ ପ୍ରଶାନ୍ତ କୁମାର। ସ୍ୱାଧୀନତା ଦିବସରେ ଖୋଦ୍ ଘରର ବଡ଼ ପୁଅକୁ ଘରକୁ ଡାକି ଜାଳି ଦେଇଥିଲେ ପରିବାର ଲୋକେ। ଶେଷରେ ଜୀବନ ସହ ସଂଗ୍ରାମ କରି ହାରିଯାଇଥିଲେ 42 ବର୍ଷୀୟ ଜ୍ୟୋତିରଞ୍ଜନ ମାଠିଆ। ପରେ ତିନି ଅଭିଯୁକ୍ତଙ୍କୁ ବାନ୍ଧିଥିଲା ପୋଲିସ। ସମସ୍ତଙ୍କ ବିରୋଧରେ ପୋଲିସ ପାଇଛି ଠୋସ୍ ପ୍ରମାଣ।
ଏହି ସଂକ୍ରାନ୍ତରେ ବିଜୟଲକ୍ଷ୍ମୀ ବେହେରା ଗଲାକାଲି ବାଲିପାଟଣା ପୋଲିସ ଷ୍ଟେସନରେ ଗୋଟେ କେସ୍ ଦେଇଥିଲେ ଏଗେନଷ୍ଟ ତାଙ୍କ ଶ୍ୱଶୁର ଏବଂ ତାଙ୍କ ଦିଅର ଆଉ ତାଙ୍କ ଶାଶୁ, ଯିଏକି ସାବତ। ତେଣୁ ତାଙ୍କ ଅଭିଯୋଗକୁ ଭିତ୍ତି କରିକି ଆମର ବାଲିପାଟଣା ଥାନାରେ ଗୋଟେ କେସ୍ ହେଇଥିଲା, case number 387 dated 15/8/2025 under section 118 subsection 2, 109, 3, 5 BNS, ଯେଉଁଟାକି ସବସିକ୍ୱେଣ୍ଟଲି ତାଙ୍କର ଜ୍ୟୋତିରଞ୍ଜନ ମାଠିଆଙ୍କର ଡେଥ୍ ପରେ କେସ୍ ମର୍ଡ଼ର କେସ୍କୁ ଟର୍ନ ହେଇଛି। ସୋ ତାଙ୍କର ଅଭିଯୋଗ ଉପରେ ଏଇ କେସ୍ ହେଇକିରି ତଦନ୍ତ ଚାଲିଥିଲା ଏବଂ ତାଙ୍କୁ ପ୍ରଥମେ ତାଙ୍କର ଅଭିଯୋଗ ଥିଲା ଯେ, ବିଜୟଲକ୍ଷ୍ମୀଙ୍କର ଅଭିଯୋଗ ଥିଲା ଯେ ତାଙ୍କର ଶ୍ୱଶୁର ସୁରେନ୍ଦ୍ର କୁମାର ମାଠିଆ, ସୁରେନ୍ଦ୍ରନାଥ ମାଠିଆ ଏବଂ ତାଙ୍କର ଦିଅର ପ୍ରଶାନ୍ତ କୁମାର ମାଠିଆ ଏବଂ ଶାଶୁ ପ୍ରଭାତୀ ମାଠିଆ, ଏମାନେ କିରୋସିନ ଢାଳିକିରି, ପେଟ୍ରୋଲ ଢାଳିକି ତାଙ୍କୁ ଜାଳି ଦେଇଛନ୍ତି ବୋଲି। ସୋ ତାକୁ ବେସ୍ କରିକି ଏ କେସ୍ ହେଇଥିଲା ଏବଂ ତାଙ୍କର ଡେଥ୍ ପରେ ସେ କେସ୍ ମର୍ଡ଼ରକୁ ଟର୍ନ ହେଇଛି ଏବଂ ଏଫଆଇଆର୍ ମଧ୍ୟ ଏଇ ତିନି ଜଣଙ୍କୁ ସେ ଅଭିଯୁକ୍ତ ଦର୍ଶାଇଥିଲେ। ଆମ ତଦନ୍ତରୁ ମଧ୍ୟ ପ୍ରାଇମା ଫେସି ଏଭିଡେନ୍ସ ଆସିବାରୁ ସେମାନଙ୍କୁ ଆଜି ଆରେଷ୍ଟ କରିକିରି କୋର୍ଟ ଫରୱାର୍ଡ଼ କରାଯାଉଛି। ଏବଂ ଡିସିଜ୍ ହେଉଛନ୍ତି ଜ୍ୟୋତିରଞ୍ଜନ ମାଠିଆ, ତାଙ୍କର ବୟସ ହେଉଛି 42।
ଘରର ସମ୍ପତ୍ତି ବିବାଦରୁ ହିଁ ଜଘନ୍ୟ କାଣ୍ଡ ଘଟିଥିବା ଜଣାପଡ଼ିଛି। ଗ୍ରାମବାସୀଙ୍କ କହିବା ଅନୁସାରେ ମୃତ ଜ୍ୟୋତିରଞ୍ଜନଙ୍କୁ ସମ୍ପତ୍ତିର ଭାଗ ଦେଉନଥିଲେ ପରିବାର। ଦୁଇ ଭାଇଙ୍କ ଭିତରେ ସମ୍ପତ୍ତି ଭାଗ କରିବା ବଦଳରେ ସାନ ତଥା ସାବତ ଭାଇ ପ୍ରଶାନ୍ତ ନାଁରେ ଜମିବାଡ଼ି କରିଦେଇଥିଲେ ବାପା ସୁରେନ୍ଦ୍ର। ଏମିତିକି ଜ୍ୟୋତିଙ୍କୁ ଭଲ ଘର ଖଣ୍ଡେ ବି ଦେଇନଥିଲେ, ଯେଉଁଥିପାଇଁ ଦୀର୍ଘ ବର୍ଷ ଧରି ପରିବାରରେ ବିବାଦ ଲାଗି ରହିଥିଲା। ତେବେ 15 ତାରିଖରେ ସମ୍ପତ୍ତି ବାବଦରେ କଥା ହେବାକୁ ଜ୍ୟୋତିଙ୍କୁ ଘରକୁ ଡାକି ସେଠାରେ ଯୋଜନାବଦ୍ଧ ଭାବେ ପେଟ୍ରୋଲ ଢାଳି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ସେପଟେ ନିର୍ଯାତନାର କାହାଣୀ କହିବା ସହ ଘଟଣା ପଛରେ ଆଉ କିଛି ଲୋକଙ୍କ ଭୂମିକା ଥିବା କହିଛନ୍ତି ମୃତକଙ୍କ ପତ୍ନୀ। ସେପଟେ ମୃତ ଜ୍ୟୋତିଙ୍କ ଘରକୁ ଯାଇ ଛାନଭିନ କରୁଛି ସାଇଣ୍ଟିଫିକ୍ ଟିମ୍। ଘଟଣାସ୍ଥଳରୁ ଜବତ ହୋଇଛି ପେଟ୍ରୋଲ ବୋତଲ। ପଡ଼ୋଶୀ ଓ ଗ୍ରାମବାସୀଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା କରାଯାଉଛି। ଆଉ କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି ନା ନାହିଁ, ସେ ନେଇ ବି ଚାଲିଛି ଖୋଳତାଡ଼।
ମୋ ହେଉଛି ବିଜୟଲକ୍ଷ୍ମୀ, ଯୋଉ ତାଙ୍କର ଭିଣେଇ, ବଡ଼ ଭିଣେଇ। ଅସୁବିଧା ହେଇଛି ଏମିତି, ଆମେ ଭୁବନେଶ୍ୱରରେ ଥିବା ବେଳେ କାର୍ଯ୍ୟରତ, ଫୋନ୍ ଆସିଲା ଯେ ଆଉ ନିଆଁ ପେଟ୍ରୋଲ ଲାଗି ଜାଳି ଦେଇଛନ୍ତି ଆଉ ଭାଇନା ଆସ। ଆମେ ଆସିଲା ପରେ ଆମେ ସେ ଦେଖିପାରୁନୁ, ଆମ୍ବୁଲାନ୍ସରେ ପଳେଇଛନ୍ତି 6 ନମ୍ବର ରେଫର ହେଇକିରି। କିନ୍ତୁ ଏ ଯେଉଁ ସମସ୍ୟା, ଏ ଯେଉଁ ମୋର ଶାଳୀ ଯାହାକୁ ଆମେ ତ ଶାଳୀ ଭାବୁନୁ, ଭଉଣୀ, ସାନ ଭଉଣୀ, ଦୀର୍ଘ ଦିନ ହେଲା ଗୋଟେ ନିର୍ଯାତନା ସେ ପରିବାରର ତାର ସମସ୍ତ ସଦସ୍ୟ, ଜଣେ ସରକାରୀ ପୁଲିସର ଜଣେ ଆଇନ ରକ୍ଷକ ହେଇକିରି ମଧ୍ୟ ରିଟାୟାର୍ଡ ହେଲା ପରେ ସେ ତ ସସ୍ପେଣ୍ଡେଡ ମ୍ୟାନ୍ ହେଇଛି, ଆପଣ ଜାଣିଥିବେ ସମସ୍ତେ ମଠିଆ। ତେଣୁ ତା ପୁଅ, ସାନ ପୁଅ, ତା ସ୍ତ୍ରୀ ଯୋଉ ସାବତ ମା, ସାବତ ପୁଅ ଯୋଉ କଳଙ୍କ ଲଗେଇଥିଲେ ସାବତ ମା ନାଁରେ ସଦାବେଳେ, ଆଜିର ନୁହଁ, ଲଭ୍ ମ୍ୟାରେଜରୁ ଆରେଞ୍ଜ ମ୍ୟାରେଜ କରାହେଇଥିଲା। ସମ୍ପୂର୍ଣ୍ଣ ଦାୟିତ୍ୱ ମୁଁ ନେଇଥିଲି। ଯେତେବେଳେ ବାହାର ବେଳେ କିଛି ବିଶୃଙ୍ଖଳା ନଥିଲା। ଏବେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମାତ୍ରାରେ ତାକୁ ଅଶ୍ଳୀଳ ଇଙ୍ଗିତ ଦେବା, ତା ଯୋଉ ଦିଅର ଯିଏ ଜଣେ ଦୋକାନ କରିଛି ତାକୁ ଅଶ୍ଳୀଳ ଇଙ୍ଗିତ ଦେବା, ତାଙ୍କ ଶ୍ୱଶୁର ଜଣେ retired police officer, second officer, ତାଇ ମଧ୍ୟ ଡେଲି ମଦ ପିଇବାକୁ ଅଶାଳୀନ ବ୍ୟବହାର କରିବା। କୌଣସି ସମ୍ପତ୍ତି ଆଙ୍କ ନାଁରେ ନାହିଁ। ଯଦିଓ ତାର ସେ ପ୍ରଥମ ସ୍ତ୍ରୀର ପୁଅ, କୌଣସି ସମ୍ପତ୍ତି ଆଙ୍କ ନାଁରେ ନାହିଁ, ସବୁ ସାନ ପୁଅ ନାଁରେ କରିଛନ୍ତି। ଅତ୍ୟଧିକ ଭାବରେ ଶାରୀରିକ ମାନସିକ ନିର୍ଯାତନା ଦେବା ଅବସ୍ଥାରେ ଖାଲି ଆମ ସକାଶୁ ଆମେ ତାକୁ ସମ୍ପୂର୍ଣ୍ଣ ମାନସିକ ସ୍ତରରେ ସାହାଯ୍ୟ ଦେଇ ଆସିଅଛୁ। ସେ ଗୋଟେ ବାଗ୍ଦେବୀ ସରସ୍ୱତୀ ଶିଶୁ ମନ୍ଦିରରେ ଶିକ୍ଷକତା କାର୍ଯ୍ୟ କରୁଛି, ସେତିକିରେ ସେ ଗୁଜୁରାଣ ମେଣ୍ଟାଏ। ଆଉ ଯାହା ଅର୍ଥ ସାହାଯ୍ୟ ଆମେ କରୁ। ବର୍ତ୍ତମାନ ତାକୁ ପେଟ୍ରୋଲ ପକେଇ ଜାଳି ଦେଇଛନ୍ତି। ଆଉ ତାଙ୍କର ଯୋଉ ସାବତ ମା, ତାଙ୍କ ସାବତ ଭାଇ, ସେ ବୁଢା ନିଜେ ଏବଂ ସେ ସାବତ ଭାଇର ଯୋଉ ତାର ଦିଅର, ତା ସ୍ତ୍ରୀ, ସମସ୍ତେ ମିଶିକି ପେଟ୍ରୋଲ ପକେଇ ମାରିଦେଇ।
Bureau report, ATV Odisha live.